ସରପଞ୍ଚ ହେବେ ଯୋଗଗୁରୁ। ପୁରୀ ଅସ୍ତରଙ୍ଗ ବ୍ଲକ ଝାଡ଼ଲେଙ୍ଗି ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଯୋଗଗୁରୁ ବୃନ୍ଦାବନ ନାୟକ। ବୃନ୍ଦାବନ ପାରାଦୀପ ବନ୍ଦରରେ ଚାକିରି କରିଥିଲେ। ଚାକିରିରୁ ଅବସର ପରେ ସେ ଗାଁକୁ ଆସି ଭାଗବତ ବାଣୀ ପ୍ରଚାର, ଯୋଗ ଶିକ୍ଷା ସହ ଗାଁରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରୁଛନ୍ତି। ଅଞ୍ଚଳରେ ଯୋଗଗୁରୁ ବାବା ଭାବେ ସେ ପରିଚିତ। ଏହି ଏବେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବୃନ୍ଦାବନ। ଆଧ୍ୟାତ୍ମିକ ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି। ଏହି ପଞ୍ଚାୟତରେ ଥିବା ଅନେକ ମୌଳିକ ସମସ୍ୟାକୁ ଆଧାର କରି ସରପଞ୍ଚ ହେବା ପାଇଁ ସେ ମନ ବଳାଇଛନ୍ତି। ଯୋଗଗୁରୁଙ୍କର ସରପଞ୍ଚ ହେବା ଦେଖି ଗ୍ରାମବାସୀ ବେଶ ଉତ୍ସାହିତ ଅଛନ୍ତି। ତାଙ୍କର ଲୋକପ୍ରିୟତା ଏବଂ ଲୋକ ସମ୍ପର୍କ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ବିଜୟୀ କରିବ ବୋଲି ସେ ଆଶା ରଖିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକ ଠିକ୍ ଭାବରେ କିପରି ଆମର ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏ ସେବକ ଜାଗ୍ରତ ପ୍ରହରୀ ଭଳି ସେ କାର୍ଯ୍ୟ କରିବାକୁ ମନସ୍ଥ କରିଛୁ। ତେଣୁ ସେଥିନେଇ ଆମେ ଏ ସେବା ପାଇଁ ଓହ୍ଲେଇଛୁ।
ବହୁତ କିଛି କର୍ତ୍ତବ୍ୟ ଏଇଠି ସେ ଆମର କରିଛନ୍ତି ଚାରିଆଡ଼େ। ତାପରେ ଏଠି ବି ହନୁମାନ ମନ୍ଦିରଟି କରିଛନ୍ତି। ଆହୁରି ବହୁତ କିଛି ସେ କାର୍ଯ୍ୟ, ଭଲ କାମ ଆମ ପାଇଁ ସେ କରିଛନ୍ତି। ବହୁତ ବିପୁଳ ଭୋଟରେ ସେ ତାଙ୍କୁ ଆମେ ଭୋଟ ଦେଇ ଜିତେଇବୁ ନିଶ୍ଚିନ୍ତ। ଆମର ଏଇଟା ଶପଥ।
ବହୁତ ତାଙ୍କ ଉପରେ ଲୋକମାନଙ୍କର ଭରସା, ଆଶା, ବିଶ୍ୱାସ ବି ରହିଛି। ସେ ବହୁତ ଉନ୍ନତି କରିବେ। ଲୋକମାନଙ୍କର ସେବାରେ ବି ସେମାନଙ୍କର ବହୁତ ଆଗ୍ରହ, ଉତ୍ସାହ ଅଛି। ମାଆମାନଙ୍କୁ ନେଇ, ଭାଇମାନଙ୍କୁ ନେଇ, ଛୋଟ ପିଲାଙ୍କୁ ନେଇ, ଯୁବକମାନଙ୍କୁ ବି ନେଇକିରି ସେମାନେ ଗୋଟିଏ ସଂଗଠନ ଗଢ଼ିବା ପାଇଁ ତାଙ୍କର ବହୁତ ଆଗ୍ରହ, ବହୁତ ଉତ୍ସାହ। ସେ ବାବାଙ୍କୁ ଆମେମାନେ ତାଙ୍କୁ ସିଲେକ୍ସନ କରୁଛୁ।